816 ଯଦି ଆମେ ଦେଖିବା, 851ରୁ ଟ୍ରେଣ୍ଡ ଆସିଗଲାଣି। ବିଜେଡି 730, ବିଜେପି 44, କଂଗ୍ରେସ 34 ଏବଂ ଅନ୍ୟ 8। ସେହିପରି ବିଜେଡି 518ରେ ବିଜୟ ଲାଭ କରିଛି, ବିଜେପି 31ଟି ଜୋନ୍ରେ ବିଜୟ ଲାଭ କରିଛି ଏବଂ କଂଗ୍ରେସ 29ଟି ଜୋନ୍ରେ ବିଜୟ ଲାଭ କରିଛି, ଅନ୍ୟାନ୍ୟ 7। ଆଗକୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ଆଉ କିଛି ଘଣ୍ଟାର ଅପେକ୍ଷା। ଆମେ ଆଲୋଚନା ତ କରିବା, କିନ୍ତୁ ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପୁରାପୁରି ସ୍ଥିତି କ'ଣ ସେଠାରୁ ଜାଣିବା ପାଇଁ ତାଙ୍କ ପାଖକୁ ଯିବା। ମନୋରଞ୍ଜନ, ଫଟାଫଟ ଟ୍ରେଣ୍ଡ କହିଦିଅନ୍ତୁ ଆମକୁ, ସେଠାରେ କ'ଣ ପୁରାପୁରି ସ୍ଥିତି ଆସୁଛି, ସ୍ପଷ୍ଟ ଚିତ୍ର।
ଟ୍ରେଣ୍ଡ ଦେଖନ୍ତୁ, ବଲାଙ୍ଗୀରରେ ଯେମିତି ପର ଦିନଠୁ ମର୍ଣ୍ଣିଂ ଶୋଜ୍ ଦ ଡେଜ୍ ଏବଂ ପ୍ରଥମ କରି ଯେତେବେଳେ ବିଜେଡି ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଥିଲା, ସେଇ ଟ୍ରେଣ୍ଡ ଏବେ ବି ବଜାୟ ରହିଛି। 27ଟିର ଫଳାଫଳ ପୁରାପୁରି ଜଣାପଡ଼ିଯାଇଛି। ବଲାଙ୍ଗୀର ଜିଲ୍ଲାରେ 34ଟି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଅଛି, ଜୋନ୍ ଅଛି, ଯେଉଁଥିରୁ 22ଟା ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଜିତି ସାରିଛି ଏବଂ 22ଟାରୁ ତିନୋଟି, 22ଟା ବିଜେଡି ଜିତିଥିବା ବେଳେ ତିନୋଟିରେ ବିଜେପି ଜିତି ସାରିଛି, ଦୁଇଟିରେ କଂଗ୍ରେସ ଜିତି ସାରିଛି ଏବଂ ଆଜି ଛଅଟିର ଗଣତି ହେଉଛି। ଛଅଟିରୁ ପାଞ୍ଚଟାର ବର୍ତ୍ତମାନ ଫଳାଫଳ ଯାହା ଜଣାପଡ଼ିଛି, ଟ୍ରେଣ୍ଡ ଯାହା ଜଣାପଡ଼ିଛି, ତିନୋଟିରେ ବିଜେଡି ଆଗୁଆ ଥିବା ବେଳେ ଦୁଇଟିରେ କଂଗ୍ରେସ ଆଗୁଆ ଅଛି। ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀରରେ ଯେଉଁ 2017 ନିର୍ବାଚନକୁ ଆପଣ ଯଦି କମ୍ପେୟାର କରିବେ, ପୁରା ଫଳ ଓଲଟା ହେଇଛି। କାରଣ 2017ରେ ବିଜେପି 23ଟି ଜିଲ୍ଲା ପରିଷଦ ଜୋନ୍ ନେଇକି ବିଜେପି ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଗଠନ କରିଥିଲା। ଏବେ କିନ୍ତୁ ଠିକ୍ ଫଳ ଓଲଟା, ବିଜେପି ବହୁତ ପଛରେ ରହିଯାଇଥିବା ବେଳେ ବିଜେଡି ବାଜିମାତ କରିଛି। କଂଗ୍ରେସ ଗଡ଼ରେ ବି ବିଜେଡି ବାଜିମାତ କରିଛି, ଏପରିକି ବିଜେପି ଗଡ଼ରେ ବି ବିଜେଡି ଧସେଇ ପଶିଛି। ତ 22ଟା ଯେହେତୁ ହେଇସାରିଛି, ବଲାଙ୍ଗୀରରେ କନଫର୍ମ ବିଜେଡି ଜିଲ୍ଲା ପରିଷଦ ଗଠନ କରିସାରିଛି, ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବେ, ଇଏ ତ ସ୍ପଷ୍ଟ ହେଇଛି।
ବାକି ମନୋରଞ୍ଜନ, ଯଦି ଆମେ ପଶ୍ଚିମ ଓଡ଼ିଶାର ବାକି ଆଉ କିଛିଟି ଜିଲ୍ଲା କଥା ବିଚାର କରିବା, ସମ୍ବଲପୁର ହଉ ବା ବରଗଡ଼ ହଉ, ସେଠି ବି ଚିତ୍ର ପାଖାପାଖି ସ୍ପଷ୍ଟ। ସମ୍ବଲପୁରରେ ତ ଗତକାଲି ହିଁ ରାତିରେ ସ୍ପଷ୍ଟ ହୋଇସାରିଥିଲା 16-2 ସେଠି ସମୀକରଣ, ଏବଂ ବରଗଡ଼ର କଥା ଯଦି ଦେଖିବା ସେଠି 18-5ର ସମୀକରଣ।
ଦେଖନ୍ତୁ, ପୁରା ସୁନ୍ଦରଗଡ଼ରୁ ଆପଣ କଳାହାଣ୍ଡି ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଆପଣଙ୍କୁ କେବଳ ଶଙ୍ଖନାଦ ହିଁ ଶୁଭୁଛି। ସତେ ଯେମିତି ବିରୋଧୀଙ୍କ ପ୍ରାସଙ୍ଗିକତା କମିଯାଇଛି। ସୁନ୍ଦରଗଡ଼ରେ ମଧ୍ୟ ବିଜେଡି ଆଗୁଆ ଥିବାବେଳେ ଆପଣ ଜାଣିଛନ୍ତି, 2017ରେ ଝାରସୁଗୁଡ଼ା ଏକମାତ୍ର ଜିଲ୍ଲା ଯେଉଁଠି କଂଗ୍ରେସ ଜିଲ୍ଲା ପରିଷଦ କରିଥିଲା, ସେଇଠି କଂଗ୍ରେସ ଖାତା ଖୋଲି ପାରିନାହିଁ। ଆପଣ ସମ୍ବଲପୁରରେ ମଧ୍ୟ ବିଜେପି ଜିଲ୍ଲା ପରିଷଦ କରିଥିଲା, ଯେଉଁଠି ଜୟନାରାୟଣ ମିଶ୍ର ବିଜେପିର ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ସେଠି ସାଂସଦ ମଧ୍ୟ ବିଜେପିର ଅଛନ୍ତି, କିନ୍ତୁ ଏଥର ସେଠି ବିଜେଡି ଧସେଇ ପଶିଛି। ବରଗଡ଼ରେ ମଧ୍ୟ ବିଜେଡି ଜିଲ୍ଲା ପରିଷଦ କରିବାର ସୁନିଶ୍ଚିତ ହେଇସାରିଛି। ବଲାଙ୍ଗୀରରେ ବିଜେଡି ତ କନଫର୍ମ ହେଇସାରିଛି। କଳାହାଣ୍ଡିରେ ମଧ୍ୟ ବିଜେଡି ବାଜିମାତ କରିସାରିଛି। କିନ୍ତୁ ସୁନ୍ଦରଗଡ଼, ଆପଣ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଯଦି କଳାହାଣ୍ଡି ଦେଖିବେ ଆପଣ, ପାଞ୍ଚଟି ଜାଗାରେ କେବଳ ବିଜେପି ସାଂସଦ ହିଁ ଅଛନ୍ତି। ବିଜେପି ସାଂସଦଙ୍କ ସପକ୍ଷରେ ଜନମତ ଯାଇଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଓଲଟା। ବିଜେପିର ନାରା କାମ ଦେଇନି, ମୋ ବୁଥ ବହୁତ ମଜବୁତ। ଏଥିରୁ ଜଣାପଡ଼ୁଛି ବୁଥ କେତେ ମଜବୁତ। କଂଗ୍ରେସ ତ ସଂଘର୍ଷ କରୁଛି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କେବଳ କଣ୍ଟାବାଞ୍ଜି ନିର୍ବାଚନ।
ଠିକ ଅଛି ମନୋରଞ୍ଜନ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ଏବଂ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ରହିଥିଲେ। ଆମ ସହିତ ଯତୀନ ଦାସ, ବିରଞ୍ଚି ତ୍ରିପାଠୀ, ଆମେ ପାଣ୍ଡବ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କୋରାପୁଟର ଚିତ୍ର କିଛି ସମୟ ତଳେ ସ୍ପଷ୍ଟ ହେଉଥିଲା, ଆମେ ଆଲୋଚନା ମଧ୍ୟ କରୁଥିଲେ। କୋରାପୁଟରେ ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ସେଠି ତୁଳନାତ୍ମକ ଭିତରେ ବହୁତ ଭଲ ଟକ୍କର ଦେଇଛି ଭାରତ ବିଜୁ ଜନତା ଦଳକୁ। କଂଗ୍ରେସ ସେଠି 12ଟି ସିଟ୍ ଜିତିଛି, ବିଜେଡି 16 ଏବଂ ଅନ୍ୟ ଯେ ଟିକାଇ ଗେମେଲ ସ୍ୱାଧୀନ ଭାବରେ ପଟାଙ୍ଗୀରୁ ଜିତିଛନ୍ତି। ଆଚ୍ଛା, ଏଠୁ ଆକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ପାଖରେ ତ ଫର୍ମୁଲା ଅଛି, ଷ୍ଟ୍ରାଟେଜି ଅଛି। କାରଣ ନଚେତ ଯଦି ଷ୍ଟ୍ରାଟେଜି ନଥାନ୍ତା ତାହେଲେ କୋରାପୁଟରେ ବୋଧହୁଏ ସେମିତି ଅବସ୍ଥା ହେଇଥାନ୍ତା। ସେଠି ତାରା ବାହିନୀପତି ଅଛନ୍ତି, ସେଠି ସପ୍ତଗିରି ଉଲାକା ଏମ୍ପି ଅଛନ୍ତି, ତ କଂଗ୍ରେସ ପାଖରେ ସେ ଷ୍ଟ୍ରାଟେଜି ଅଛି। କିନ୍ତୁ କଂଗ୍ରେସ କୋରାପୁଟରେ ତ ଇମ୍ପ୍ଲିମେଣ୍ଟ କଲା, ବାକି ଜାଗାରେ କାହିଁ ମିଳିଲାନି?
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନରେ ମୁଖ୍ୟତଃ ଯିଏ ସ୍ଥାନୀୟ ଲିଡର୍ସ ଅଛନ୍ତି ତାଙ୍କର ବହୁତ ବଡ଼ ଭୂମିକା ରହିଥାଏ ଏବଂ ଯଦି ଆପଣ ସାଙ୍ଗଠନିକ ଦୃଷ୍ଟିରୁ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସର ମଧ୍ୟ ଅତୀତରେ ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରି କଂଗ୍ରେସ ସରକାରରେ ଥିଲା, ତେଣୁ କଂଗ୍ରେସର ବି ସାଙ୍ଗଠନିକ ସ୍ଥିତି ସବୁଆଡ଼େ ଅଛି। ଠିକ୍ ସେମିତି ଭାଜପାର ବି ସାଙ୍ଗଠନିକ ସ୍ଥିତି ନିଶ୍ଚିତ ଭାବରେ ଚାରିଆଡ଼େ ଅଛି। ଖାଲି ହେଉଛି ଯେ ଆପଣଙ୍କର ଗୋଟିଏ ତ ହେଉଛି ଯେ ଲୋକ ଆପଣଙ୍କୁ ଆପଣଙ୍କ ଦଳକୁ ବାଛିବା ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କର ରଣକୌଶଳ ଠିକ୍ ରହିବା। ଆମେ ଯେଉଁଟା ଦେଖୁଛେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ତାଙ୍କର ରଣକୌଶଳ, ସେମାନେ ଯେଉଁଭଳି ଭାବରେ ତାଙ୍କର ୱିକନେସ୍କୁ ଷ୍ଟଡି କରିକି ସେମାନେ ତାକୁ ଷ୍ଟ୍ରେନ୍ଥରେ ପରିଣତ କରୁଛନ୍ତି, ଜାଗାରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଫିକ୍ସ କରିକି ସେଇଟା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଟିକେ ଅପ୍ ଡାଉନ୍ ପରିଲକ୍ଷିତ ହେଉଛି। କେତେବେଳେ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ମାନେ ବିଗତ ବର୍ଷମାନଙ୍କରେ ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଗୁଡ଼ାଏ ବଡ଼ ଲିଡର ସାମ୍ନାକୁ ଆସିଲେ, ତାପରେ ପୁରା ତାଙ୍କର କ୍ୟାଡର ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ଛିଡ଼ା ହେଲେ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମାନେ ଗୋଟେ ଷ୍ଟେଟ୍ର ଗୋଟେ ଲିଡରସିପ୍ ନେଲା ଭଳିଆ ପ୍ରୋଜେକ୍ଟ ହେବା ଆରମ୍ଭ ହେଲେ। କିନ୍ତୁ ତାପରେ ହଠାତ୍ ଦେଖନ୍ତୁ ଏବେ ଏଇ ଯେଉଁ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ସିଏ ହୁଏତ ତାଙ୍କର
ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ କଥା କହିଲେ ଯେ ଏଇ ଯେଉଁ ତୃଣମୂଳ ସ୍ତରର ନିର୍ବାଚନ, ଏଥିରେ ଯେଉଁମାନେ ସ୍ଥାନୀୟ ନେତା ବା ନେତୃବୃନ୍ଦ ରହିଛନ୍ତି ତାଙ୍କର ଟିକେ ଦବଦବା ରହିଥାଏ, କିନ୍ତୁ ଏଠି 1 + 1 = 2 ଏମିତି କିଛି ଫର୍ମୁଲା ଦେଖିବାକୁ ମିଳୁନି। କାରଣ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ କହିବା, ଆପଣ ଦେଖନ୍ତୁ ସମ୍ବଲପୁରରେ ଜୟନାରାୟଣ ମିଶ୍ର, ସେଠି ସୁରେଶ ପୂଜାରୀ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ, ଏମାନଙ୍କ ଅଞ୍ଚଳରେ ସେମିତି କିଛି ଦେଖିବା ପାଇଁ ମିଳିଲାନି। ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଏ ଯେଉଁ ସ୍ଥାନୀୟ ନେତୃବୃନ୍ଦଙ୍କ ପ୍ରଭାବ ସେମିତି କିଛି ବାରି ବି ହେଲାନି।
ନାଇଁ, ଦେଖନ୍ତୁ, ଖାଲି ସ୍ଥାନୀୟ ନେତୃବୃନ୍ଦଙ୍କର ଏକମାତ୍ର ପ୍ରଭାବରେ ନିର୍ବାଚନ ଜିତାଯାଏ ନାହିଁ। ଗୋଟେ ନିର୍ବାଚନ ପାଇଁ ବହୁତ ଗୁଡ଼ାଏ ମାନେ ଆପଣଙ୍କର ଷ୍ଟ୍ରାଟେଜି ବନାଇବା ପାଇଁ ପଡ଼େ। ଗୋଟେ ତ ହେଉଛି ଯେ ସ୍ଥାନୀୟ କ୍ୟାଣ୍ଡିଡେଟ୍, ମାନେ ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଇଛି ତାର ରୋଲ୍ ଅଛି, ଯିଏ ଆପଣଙ୍କର ଲିଡର ଅଛି, MLA, MP କିମ୍ବା ଯେଉଁମାନେ ଛିଡ଼ା ହେବେ ତାଙ୍କର ରୋଲ୍ ଅଛି, ଆପଣଙ୍କର ଷ୍ଟେଟ୍ ଲିଡରସିପ୍, ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ଯେଉଁମାନେ କରୁଛନ୍ତି ତାଙ୍କର, ମାନେ ଗୋଟିଏ ଚେନ୍, ମାନେ ବହୁତ ଲୋକଙ୍କର ସେଥିରେ ରୋଲ୍ ରହିଥାଏ ଏବଂ ତାକୁ ଶୃଙ୍ଖଳିତ ଭାବରେ ତାକୁ ପୁଣି ପରିଚାଳନା କରିବା, ଯେଉଁ ସମୟରେ ଯାହା ଆବଶ୍ୟକତା ଅଛି ସେହି ହିସାବରେ ତାର ରଣକୌଶଳ ତିଆରି କରିବା।